ତାଙ୍କ ଆମ ସାଇଡ଼୍ରେ ଆମେ ତାଙ୍କ ବିଷୟରେ କିଛି ଜାଣିନୁ। ସେଠି ସେ ଯେଉଁ ପଣ୍ଡା, ଏସ୍ ପଣ୍ଡା ଆସି ବସିଥିଲେ, ସିଏ ତାଙ୍କ ବିଷୟରେ ସିଏ କହିପାରିବେ, କାରଣ ଆମେ ତାଙ୍କ ବିଷୟରେ ଜାଣିନୁ। ସିଏ ତାଙ୍କ ଥ୍ରୁରେ ପେସେଣ୍ଟ ଆଣି କରୁଥିଲେ। ଏବେ ମିଡ଼ିଆରୁ ଆମେ କାଲି ଖବର ପାଇଲୁ ଯେ ସେ ଜଣେ ଫେକ୍ ଡାକ୍ତର, ଡାଇରେକ୍ଟ ଦେଖି ଆସନ୍ତିନି। ସିଏ ତାଙ୍କର ସବୁ ଫୋନ୍ ନମ୍ବର ଦେଇକି ଲୋକ କଣ୍ଟାକ୍ଟ କରି ସକାଳେ ଆସି ପେସେଣ୍ଟ ଦେଖିକି ସବୁ ବ୍ୟବସ୍ଥା କରୁଥିଲେ।
ଆପଣ ସକାଳେ ଶୁଣିଲେ, କେମିତି ଫିଲ୍ ହେଉଛି ଯେ ଏମିତି ନକଲି ଡାକ୍ତର ଆପଣଙ୍କ ପାଖରେ ଅଛି, କେମିତି ଫିଲ୍ ହେଉଛି?
ତେଣୁ ସେଇଟା ଶୁଣିଲା ପରେ ଆମକୁ ଟିକେ ଭୟ ଲାଗିଲା ଯେ ଏମିତି ଆମେ ଯେତେ ଦେଉ ଡାକ୍ତରକୁ ଦେଖିବୁ, ତାଙ୍କର ଡିଗ୍ରୀ, ତାଙ୍କର ସାର୍ଟିଫିକେଟ୍ ସବୁ ପଚାରିବାକୁ ପଡ଼ିବ। କାରଣ ଏବେ ଆମେ ପୂର୍ବରୁ ମାସେ 2 ମାସ ତଳେ ନ୍ୟୁଜ୍ରେ ଶୁଣିଥିଲୁ ଯେ ସବୁ ନକଲି ଡାକ୍ତର ଓଡ଼ିଶାରେ ବହୁତ ବଢ଼ିଗଲେଣି। ସେଇଥିରୁ କଥା ତାଙ୍କ ଆମ ସାଇଡ଼୍ରେ ଆମେ ତାଙ୍କ ବିଷୟରେ କିଛି ଜାଣିନୁ। ସେଠି ସେ ଯେଉଁ ପଣ୍ଡା, ଏସ୍ ପଣ୍ଡା ଆସି ବସିଥିଲେ, ସିଏ ତାଙ୍କ ବିଷୟରେ ସିଏ କହିପାରିବେ, କାରଣ ଆମେ ତାଙ୍କ ବିଷୟରେ ଜାଣିନୁ। ସିଏ ତାଙ୍କ ଥ୍ରୁରେ ପେସେଣ୍ଟ ଆଣି କରୁଥିଲେ। ଏବେ ମିଡ଼ିଆରୁ ଆମେ କାଲି ଖବର ପାଇଲୁ ଯେ ସେ ଜଣେ ଫେକ୍ ଡାକ୍ତର, ଡାଇରେକ୍ଟ ଦେଖି ଆସନ୍ତିନି। ସିଏ ତାଙ୍କର ସବୁ ଫୋନ୍ ନମ୍ବର ଦେଇକି ଲୋକ କଣ୍ଟାକ୍ଟ କରି ସକାଳେ ଆସି ପେସେଣ୍ଟ ଦେଖିକି ସବୁ ବ୍ୟବସ୍ଥା କରୁଥିଲେ।
ଆପଣ ସକାଳେ ଶୁଣିଲେ, କେମିତି ଫିଲ୍ ହେଉଛି ଯେ ଏମିତି ନକଲି ଡାକ୍ତର ଆପଣଙ୍କ ପାଖରେ ଅଛି, କେମିତି ଫିଲ୍ ହେଉଛି?
ତେଣୁ ସେଇଟା ଶୁଣିଲା ପରେ ଆମକୁ ଟିକେ ଭୟ ଲାଗିଲା ଯେ ଏମିତି ଆମେ ଯେତେ ଦେଉ ଡାକ୍ତରକୁ ଦେଖିବୁ, ତାଙ୍କର ଡିଗ୍ରୀ, ତାଙ୍କର ସାର୍ଟିଫିକେଟ୍ ସବୁ ପଚାରିବାକୁ ପଡ଼ିବ। କାରଣ ଏବେ ଆମେ ପୂର୍ବରୁ ମାସେ 2 ମାସ ତଳେ ନ୍ୟୁଜ୍ରେ ଶୁଣିଥିଲୁ ଯେ ସବୁ ନକଲି ଡାକ୍ତର ଓଡ଼ିଶାରେ ବହୁତ ବଢ଼ିଗଲେଣି। ସେଇଥିରୁ କଥା।